କାଠଯୋଡ଼ି ନଦୀରେ ଭାସିଗଲେ ତିନୋଟି ମହିଳା। ଓହୋ, କାଠଯୋଡ଼ି ନଦୀ ଯିବା କଣ ଦରକାର? ଘରେ କଣ ଲାଟ୍ରିନ୍ ନାହିଁ? ବୃଦ୍ଧ କାଳେ ରାସଲୀଳା, ପୁଅର ପ୍ରେମିକାକୁ କରି ବସିଲେ ପ୍ରେମ। ବିକଳ ହବା କଣ ଦରକାର?
ଦରକାର ଅଛି। ତମ ପୁଅକୁ ସାବାଡ଼ କରିବା ଦରକାର ଅଛି।
କାଇଁ, ମୋ ପୁଅ କଣ କଲା କି?
ଏଇଠି ମଉସା, କଣ ନ କରିଛି କୁହନ୍ତୁ। ମୁଁ ଏଇନା ବିସ୍କେଟ ଖାଉଥିଲି।
ଯା ଶଳା।
ମଉସା, ଖାଲି କଣ ସେତିକି? ସିଏ ଯାହା ମୋ ସହିତ କଲା, ଆପଣ ଖାଲି ଶୁଣି ପାରିଲେ ହେଲା। ଆପଣ ପୁଅକୁ ସାବାଡ଼ ନ କଲେ ସେ ଆହୁରି ବିଗିଡ଼ି ଯିବ। ଏଇଟା କଣ ଠିକ କଲା ସେ ଯାହା କଲା?
ଏଇଠି ଯୋଗିଆ ନା, ପିଲାଟା ପୁରା ବିଗିଡ଼ି ଗଲାଣି। ତାକୁ ବାହା କରିଦିଅ, ମାଇପ ଆସିଲେ ଠିକ ସାବାଡ଼ ହେଇଯିବ।
କେତେ ଦିନ ଆଉ ହାତ ବାନ୍ଧିକି ଏଟାକୁ ଖୋଇବ? ତାକୁ ହାତରୁ ଦି ହାତ କରିଦେଲେ ମୋ କାମ ସରିଲା। ଆଉ ମତେ ହାତ ରାନ୍ଧିକି ଖୋଇବାକୁ ପଡ଼ିବନି। ବୋହୁ ହାତ ରନ୍ଧା ଖାଇବି। ଆଇଲା, କୁଳାଙ୍ଗର ଆଇଲା।
ବାପା।
ଓ ବାପା ନା ଚୋପା କୁଳାଙ୍ଗର।
ଏଇଠି ବସିଛ? ଆରେ ଖାଇବାକୁ ଭୋକ ଲାଗିଲାଣି, ଖାଇବାକୁ ଚାଲୁନ।
ଓହୋ, ପୁଅ ମୋର ରସିକ ନାଗର ବାହାରୁ କୀର୍ତ୍ତି କରିକି ଆସିଲା, ତାକୁ ମୁଁ କୋଳରେ ବସିକିରି ଖୁଆଇବି, ଗେଫିବ ହେଁ।
ବାପା, ତମ ଭଳିଆ କଣ ଦୁଆରେ ବସିକି ପାଗଳ ଭଳିଆ ଗପିବି?
ଷ୍ଟାଇଲ ଦେଖ ମ। ହଁ, ଏବେ ମୁଁ ଗପୁନି ପାଗଳ ଭଳିଆ, ତୋର ବାହାଘର କଥା ଚିନ୍ତା କରୁଛି। ହଁ।
ବଢିଆ ହବ, ବଢିଆ ହବ, ବଢିଆ ହବ। ମୁଁ ଘରେ ବସେଇବି, ଡିଜେ ବାଜିବ, ମୋ ସାଙ୍ଗସାଥି ଆସିବେ, ତାପରେ ଖେଇ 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 ନାଚିବେ। ଆଉ ବାପା, କେବେ ହବ? ଆଉ ମୋ ଭଳିଆ ଭଲ ସୁନ୍ଦର ଝିଅଟେ ଦେଖିବି।
ହବ, ଖାଲି ତ ବିକଳ କାହିଁକି ହଉଛୁ? ହଇରେ ଟୋକା, ଆଁ ଆଁ? ଆରେ, ଝିଅ ଗୁଡାକ କଣ ହାଟରେ ବିକ୍ରି ହଉଛି? ନେଇ ଆସିବି, ସାଙ୍ଗେ ସାଙ୍ଗେ ବାହା କରିଦେବି। ଆଁ? ଯା ଖାଇବୁ, ଯା, ନିଜେ ବାଢିକି ଖାଇବୁ। ବାପା ଖୁଏଇ ଦବ ନା ୟାକୁ କୋଳରେ ବସେଇକି। ଭାଲୁ, ଏଇ ଟୋକାକୁ ସମ୍ଭାଳି ହବନି। କଣ କରିବା? ଗୋଟେ କାମ କରିବା, ଫୋନ କରିବା। ମୋ ଫୋନଟା। ହଁ, ବରୁଣ ବାବୁ, ହଁ, ଇଏ କଥା କଣ କି, ଆଉ, ଗୋଟେ ଝିଅଟେ ଦେଖନ୍ତୁ।